ଆସନ୍ତୁ ଆଜି ଆମେ DEC 2ର Unit 4, macronutrients, carbohydrate and water ବିଷୟରେ 100ଟି MCQ ଆଲୋଚନା କରିବା। ନମ୍ବର 1, କାର୍ବୋହାଇଡ୍ରେଟ୍ କୌଣସି ପୋଷକ ଶ୍ରେଣୀରେ ପଡ଼େ? Option B, micronutrients. DC 2 unit 4, ଅର୍ଥାତ୍ ଆମର ବିଷୟ ଅନୁଯାୟୀ କାର୍ବୋହାଇଡ୍ରେଟ୍ର ମୁଖ୍ୟ କାମ କ'ଣ? ଅପସନ୍ ବି, ଶକ୍ତି ପ୍ରଦାନ। 1 ଗ୍ରାମ କାର୍ବୋହାଇଡ୍ରେଟ୍ରୁ କେତେ କ୍ୟାଲୋରି ମିଳେ? Option C, 4 calorie. କାର୍ବୋହାଇଡ୍ରେଟ୍ର ମୂଳ ତତ୍ତ୍ୱ କ'ଣ? ଅପସନ୍ ବି, କାର୍ବନ ଯୁକ୍ତ ହାଇଡ୍ରୋଜେନ୍ ଯୁକ୍ତ ଅକ୍ସିଜେନ୍। କାର୍ବୋହାଇଡ୍ରେଟ୍କୁ କେତେ ପ୍ରକାର ବିଭକ୍ତ କରାଯାଇଛି? ଅପସନ୍ ବି, ତିନି ପ୍ରକାର: ମନୋସାକାରାଇଡ୍, ଡାଇସାକାରାଇଡ୍, ପଲିସାକାରାଇଡ୍। ଗ୍ଲୁକୋଜକୁ କ'ଣ କୁହାଯାଏ? Option A, blood sugar. Fructose ଅଧିକ କେଉଁଠି ମିଳେ? ଅପସନ୍ ବି, ଫଳ। ଲାକ୍ଟୋଜକୁ ମିଲ୍କ ସୁଗାର କାହିଁକି କୁହାଯାଏ? ଅପସନ୍ ବି, କ୍ଷୀରରେ ରହେ। ସୁକ୍ରୋଜ କେଉଁ ପ୍ରକାର ଶର୍କରା? ଅପସନ୍ ବି, ଡିଏଚାରାଇଡ୍। ଚିନି ଏବଂ ଗୁଡ଼ରେ କେଉଁ ସୁଗାର ଥାଏ? Option C, sucrose. Starch କେଉଁ ପ୍ରକାରର କାର୍ବୋହାଇଡ୍ରେଟ୍? Option C, polysaccharide. ଆଳୁ, ଚାଉଳ, ଗହମର ମୁଖ୍ୟ କାର୍ବୋହାଇଡ୍ରେଟ୍ କ'ଣ? Option B, starch. ଷ୍ଟାର୍ଚର ଅର୍ଥ ଶର୍କରା। ସେଲୁଲୋଜ ଦେହରେ ପଚନ ହୁଏ କି? ଅପସନ୍ ବି, ନା। ଫାଇବର ପଚନ ହୁଏନି, କିନ୍ତୁ କ'ଣ ଉପକାର କରେ? ଅପସନ୍ ବି, ପଚନତନ୍ତ୍ର ଭଲ କରେ। ଫାଇବରର ଅନ୍ୟ ନାମ କ'ଣ? ଅପସନ୍ ଏ, ରୁହାର୍ଜ। ଅଧିକ କାର୍ବୋହାଇଡ୍ରେଟ୍ ଖାଇଲେ କ'ଣ ହୁଏ? ଅପସନ୍ ବି, ଚର୍ବି ସଞ୍ଚୟ। କାର୍ବୋହାଇଡ୍ରେଟ୍ ଅଭାବରେ କ'ଣ ହୁଏ? Option B, ketosis. DC 2 ଅନୁଯାୟୀ ଶରୀରରେ 50ରୁ 60% କ୍ୟାଲୋରି କ'ଣରୁ ନିଆଯିବା ଉଚିତ? Option C, carbohydrate. Glucose କେଉଁଠି ଶୋଷିତ ହୁଏ? ଅପସନ୍ ବି, ଛୋଟ ଆନ୍ତ। ଗ୍ଲାଇକୋଜେନ୍ କ'ଣ? ଅପସନ୍ ଏ, ପଶୁ ଷ୍ଟାର୍ଚ। ଗ୍ଲାଇକୋଜେନ୍ ସଞ୍ଚୟ କେଉଁଠି? ଅପସନ୍ ବି, ଯକୃତ ଓ ପେଶୀ। କାର୍ବୋହାଇଡ୍ରେଟ୍ ପଚନ କେଉଁଠି ଆରମ୍ଭ? ଅପସନ୍ ବି, ମୁଖ ବା ଲାରା। ଛୋଟ ଆନ୍ତରେ କାର୍ବୋହାଇଡ୍ରେଟ୍ ବିଭାଜନ କିଏ କରେ? Option C, amylase. କାର୍ବୋହାଇଡ୍ରେଟ୍ର ଅଭାବରେ କ'ଣ ବଢ଼େ? ଅପସନ୍ ସି, ପ୍ରୋଟିନ୍ ଭଙ୍ଗ। କାର୍ବୋହାଇଡ୍ରେଟ୍ର ସରଳ ରୂପ? Option B, sugar. ମାଲ୍ଟୋଜ କେଉଁଠି ମିଳେ? ଅପସନ୍ ବି, ଅଙ୍କୁରିତ ଧାନ୍ୟ। ପେକ୍ଟିନ୍ କ'ଣରେ ଅଧିକ? ଅପସନ୍ ସି, ଫଳ। ରାଫିନୋଜ କ'ଣରେ ଥାଏ? ଅପସନ୍ ଏ, ଡାଲି। ଫାଇବର କ'ଣ ପ୍ରତିରୋଧ କରେ? ଅପସନ୍ ବି, କବଜ। ଇନସଲ୍ୟୁବଲ୍ ଫାଇବର କ'ଣ ସାହାଯ୍ୟ କରେ? ଅପସନ୍ ବି, ପଖାନ୍ତି ଭଲ। ସୋଲ୍ୟୁବଲ୍ ଫାଇବର କ'ଣ କମାଏ? Option B, cholesterol. High fibre diet କ'ଣ ରୋକେ? Option A, cancer. Carbohydrate ଡିଫିସିଏନ୍ସିର ଲକ୍ଷଣ? ଅପସନ୍ ବି, ଶକ୍ତି କମିଯିବା। ସିମ୍ପଲ୍ ସୁଗାର ଶୀଘ୍ର କ'ଣ ଦିଏ? ଅପସନ୍ ବି, ଶକ୍ତି। କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ଅସ୍ଥିର କ'ଣ ଦିଏ? ଅପସନ୍ ଏ, ଧୀରେ ଶକ୍ତି। କେଉଁ ଖାଦ୍ୟରୁ ଶୀଘ୍ର ଶକ୍ତି ମିଳେ? ଅପସନ୍ ଏ, ଚିନି। କାର୍ବୋହାଇଡ୍ରେଟ୍ କ'ଣ ରକ୍ଷା କରେ? Option A, protein sparing. କାର୍ବୋହାଇଡ୍ରେଟ୍ର ଅତିରିକ୍ତ ଭାଗ କ'ଣ ହୋଇ ରହେ? ଅପସନ୍ ବି, ଗ୍ଲାଇକୋଜେନ୍ ଭାବେ ସଞ୍ଚୟ। ସୁଗାର ଅଧିକ ଖାଇଲେ କ'ଣ ହୁଏ? Option B, dental caries. Dietary fibre କିମ୍ବା ରଫେଜ୍ କେଉଁଠୁ ମିଳେ? ଅପସନ୍ ବି, ଫଳ ଓ ସବୁଜ ଶାଗ। ଫାଇବର ଦେହରେ ଶୋଷିତ ହୁଏ କି? ଅପସନ୍ ବି, ନା। ପେକ୍ଟିନ୍ କ'ଣ ପ୍ରକାରର ଫାଇବର? Option B, soluble. ହେମିସେଲୁଲୋଜ୍ କ'ଣ ପ୍ରକାରର ଫାଇବର? Option B, insoluble. Cellulose କେଉଁଠି ମିଳେ? ଅପସନ୍ ବି, ଉଦ୍ଭିଦ। କାର୍ବୋହାଇଡ୍ରେଟ୍ ଡାଇଜେସନ୍ କମ୍ପ୍ଲିଟ୍ କେଉଁଠି? ଅପସନ୍ ସି, ଛୋଟ ଆନ୍ତ। ଗ୍ଲୁକୋଜ୍ ଦେହର କେଉଁ ଅଙ୍ଗର ପ୍ରାଥମିକ ଶକ୍ତି? ଅପସନ୍ ବି, ମସ୍ତିଷ୍କ। କାର୍ବୋହାଇଡ୍ରେଟ୍ ବିହୀନ ଖାଦ୍ୟ ଛାଡ଼ିଲେ କ'ଣ ବଢ଼େ? Option B, ketone. Resistant starch କ'ଣ କାମ କରେ? ଅପସନ୍ ବି, ଆନ୍ତଃପଚନ ଭଲ କରେ। ଲୋ ଫାଇବର ଡାଏଟ୍ରେ କ'ଣ ହୁଏ? ଅପସନ୍ ବି, ଗ୍ୟାସ୍ ନଥାଏ। ହାଇ କାର୍ବୋହାଇଡ୍ରେଟ୍ ଡାଏଟ୍ କ'ଣ ବଢ଼ାଏ? Option B, triglyceride. Sucrose breakdown କ'ଣ କରେ? ଅପସନ୍ ଏ, ସୁକ୍ରାସ୍। ମାଲ୍ଟୋଜକୁ କେଉଁ ଏନ୍ଜାଇମ୍ ଭାଙ୍ଗେ? Option A, maltase. Lactose intolerance କାହିଁକି? ଅପସନ୍ ଏ, ଲାକ୍ଟେସ୍ ଅଭାବ। ଫାଇବର କ'ଣ ଶୋଷଣ ନିୟନ୍ତ୍ରଣ କରେ? Option B, sugar. ତରୁଣୀଙ୍କ ପାଇଁ ପ୍ରତିଦିନ ଫାଇବର ଦରକାର? ଅପସନ୍ ସି, 20ରୁ 25 ଗ୍ରାମ। କାର୍ବୋହାଇଡ୍ରେଟ୍ କ'ଣର ଅବିଭାଜ୍ୟ ଅଂଶ? Option C, cell membranes. କାର୍ବୋହାଇଡ୍ରେଟ୍ର ଶେଷ ଶୋଷିତ ରୂପ? Option B, glucose. ତୁରନ୍ତ ଶକ୍ତି କେଉଁଠୁ ମିଳେ? Option B, simple sugars. Dietary fibre କ'ଣରେ ପ୍ରଭାବଶାଳୀ? Option B, constipation. Carbohydrate ଦେହରେ କ'ଣ ବଞ୍ଚାଇ ଦିଏ? Option B, protein. ମାନବ ଦେହରେ ପାଣି କେତେ ଶତକଡ଼ା ରହେ? ଅପସନ୍ ସି, 50ରୁ 70 ଶତକଡ଼ା। ନବଜାତ ଶିଶୁ ଦେହରେ ପାଣି? ଅପସନ୍ ସି, 70ରୁ 80 ଶତକଡ଼ା। ପାଣିକୁ କ'ଣ କୁହାଯାଏ? ଅପସନ୍ ବି, ୟୁନିଭର୍ସାଲ ସଲଭେଣ୍ଟ। ପାଣି ଦେହରୁ କେଉଁଠି ବାହାରିଛି? ଅପସନ୍ ବି, ଘାମ ଓ ପିସାବ। ପ୍ରତିଦିନ କେତେ ପାଣି ଦରକାର? ଅପସନ୍ ବି, 2ରୁ 3 ଲିଟର। ଡିହାଇଡ୍ରେସନ୍ କ'ଣ? ଅପସନ୍ ବି, ପାଣିର ଅଭାବ। ଡିହାଇଡ୍ରେସନ୍ର ପ୍ରଥମ ଲକ୍ଷଣ? ଅପସନ୍ ବି, ମୁଖ ଶୁଖିଯାଏ। ପାଣି ଦେହରେ କ'ଣ କରେ? ଅପସନ୍ ଏ, ବିଷ ବାହାର। ପାଣି କ'ଣରେ ସାହାଯ୍ୟ କରେ? ଅପସନ୍ ବି, ପଚନ। ୱାଟର ବାଲାନ୍ସ କ'ଣ? ଅପସନ୍ ବି, ପାଣି ନିଷ୍କାସନ ହାଇପେନ୍ ପ୍ରବେଶ ସମତା। ପାଣି କେଉଁ ପୋଷକକୁ ବହନ କରେ? Option B, vitamin and mineral. ପାଣି ଦେହରେ କ'ଣ ନିୟନ୍ତ୍ରଣ କରେ? Option B, body temperature. ପାଣିର ଅଭାବ ହେଲେ ପିସାବ କ'ଣ ହୁଏ? ଅପସନ୍ ବି, ହଳଦିଆ। ଓଭରହାଇଡ୍ରେସନ୍ କାହାକୁ କୁହାଯାଏ? ଅପସନ୍ ବି, ଅଧିକ ପାଣି। ପାଣି ଶରୀରର କେଉଁ ଅଙ୍ଗକୁ ସୁରକ୍ଷା କରେ? ଅପସନ୍ ବି, ମସ୍ତିଷ୍କ। ପାଣି ଯୋଗୁଁ ଖାଦ୍ୟ କ'ଣ ହୁଏ? ଅପସନ୍ ବି, ନରମ। ପାଣି ନ ଖାଇଲେ କ'ଣ ହୁଏ? ଅପସନ୍ ବି, କବଜ। ଶରୀରର କେଉଁ ଅଙ୍ଗ ପାଣିର ଧନୀ? ଅପସନ୍ ବି, ମସ୍ତିଷ୍କ। ପାଣି କେଉଁ ଖାଦ୍ୟରେ ଅଧିକ? ଅପସନ୍ ବି, ଫଳ ଓ ସବୁଜ ଶାଗ। ପାଣିର ଅଭାବ କ'ଣ କମାଏ? ଅପସନ୍ ବି, ଶକ୍ତି। ପ୍ରସ୍ରାବ କମ୍ ହେବାର ଲକ୍ଷଣ କ'ଣ? Option B, dehydration. ପାଣି ଆମ ରକ୍ତକୁ କ'ଣ କରେ? ଅପସନ୍ ବି, ପତଳା କରେ। ଅଧିକ ପାଣି ପିଇଲେ କ'ଣ ହୁଏ? ଜଳ ବିଷାକ୍ତତା। ପାଣି କ'ଣରେ ଆବଶ୍ୟକ? ଅପସନ୍ ଏ, ରକ୍ତ ସଞ୍ଚାଳନ। ପାଣି ଦେହର କେଉଁ ପ୍ରକ୍ରିୟାରେ ଆବଶ୍ୟକ? ଅପସନ୍ ଏ, ପଚନ। ୱାଟର ଇଣ୍ଟକ୍ସିକେସନ୍ କାହାର ଅଭାବରୁ? Option A, sodium.
ପାଣି ନ ପିଇଲେ ରକ୍ତ କ'ଣ ହୁଏ? ଅପସନ୍ ଏ, ଘନ। ପାଣି ଶରୀରର କ'ଣ ତିଆରି କରିବାରେ ଲାଗେ? ଅପସନ୍ ବି, ଲାଲା। ପାଣି କ'ଣ ସମନ୍ୱୟ କରେ? Option A, BP. ତୀବ୍ର ହାଇଡ୍ରେସନରେ କ'ଣ ହୁଏ? ଅପସନ୍ ବି, ମୂର୍ଚ୍ଛା। ପିସାବ ସଫା ରଖିବା ପାଇଁ କ'ଣ ଆବଶ୍ୟକ? ଅପସନ୍ ବି, ପାଣି। Water helps in lubrication of option B, joint. ପାଣି ଶୋଷଣ କ'ଣରେ ହୁଏ? ଅପସନ୍ ବି, ଛୋଟ ଆନ୍ତ। ଚର୍ମକୁ ନରମ କରେ? ଅପସନ୍ ବି, ପାଣି। ଅଧିକ ଘାମ ଆସିବାର କାରଣ? ଅପସନ୍ ବି, ପାଣି ହାନି। ଶରୀରରେ ତାପମାତ୍ରା କ'ଣ ନିୟନ୍ତ୍ରଣ କରେ? ଅପସନ୍ ବି, ପାଣି। ପାଣି ଅଭାବ ଥିଲେ ରକ୍ତଚାପ? ଅପସନ୍ ବି, କମେ। ଗର୍ଭବତୀଙ୍କ ପାଇଁ ପାଣି ଏତେ ଆବଶ୍ୟକ କାହିଁକି? ଅପସନ୍ ବି, ଆମ୍ନିଓଟିକ୍ ଫ୍ଲୁଇଡ଼ ରଖିବା ପାଇଁ। ପାଣି କମ୍ ହେଲେ କ'ଣ ହୁଏ? ଅପସନ୍ ବି, କବଜ, ଅର୍ଥାତ୍ ଏଇଟା ପେଟ କାଟା। ପାଣିର ଅଭାବରେ ମାନସିକ ଅବସ୍ଥା? ଅପସନ୍ ବି, ଦୁର୍ବଳ ହୋଇଯାଏ। ଏଇଭଳି ଡିୟୁସି ଭିଡ଼ିଓ ପାଇବା ପାଇଁ ଭିଡ଼ିଓକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।